ଅନୁଗୁଳ ଜିଲ୍ଲା ନୂଆହତା ଅଞ୍ଚଳ ଛକରେ ଦେଖିବାକୁ ମିଳିଲା ଲୋକଙ୍କ ଭଲ ପାଇବା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନୂଆହତା ଛକରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଅନୁଗୁଳ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ଜାତୀୟ ରାଜପଥ କଡ଼ରେ ଉପସ୍ଥିତ ରହି ଏ ସ୍ୱାଗତ ଉତ୍ସବର ଆୟୋଜନ କରିଥିଲେ। ତେବେ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ରାସ୍ତା ପାର କରାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ ସମୟରେ ଅନୁଗୁଳ ବଡକେରା ଏନ୍ଏଚ୍ ଛକରେ ଶତାଧିକ ଲୋକେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ। ଏ ସମୟରେ ସେଠାରେ ଗାଡ଼ି ଜାମ୍ ହୋଇଯାଇଥିଲା। ହେଲେ ଦୁଇ ଦୁଇଟି ଆମ୍ବୁଲାନ୍ସ ଆସୁଥିବା ଦେଖି ନିଜେ ଗାଡ଼ି କିଛି ସମୟ ପାଇଁ ଅଟକାଇ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆମ୍ବୁଲାନ୍ସକୁ ଯିବାକୁ ଦେବା ପରେ ଅପେକ୍ଷାରତ ନେତା ଏବଂ କର୍ମୀଙ୍କୁ ଭେଟିଥିଲେ। ଅନୁଗୁଳ ଜିଲ୍ଲା ନୂଆହତା ଅଞ୍ଚଳ ଛକରେ ଦେଖିବାକୁ ମିଳିଲା ଲୋକଙ୍କ ଭଲ ପାଇବା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନୂଆହତା ଛକରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଅନୁଗୁଳ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ଜାତୀୟ ରାଜପଥ କଡ଼ରେ ଉପସ୍ଥିତ ରହି ଏ ସ୍ୱାଗତ ଉତ୍ସବର ଆୟୋଜନ କରିଥିଲେ। ତେବେ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ରାସ୍ତା ପାର କରାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ ସମୟରେ ଅନୁଗୁଳ ବଡକେରା ଏନ୍ଏଚ୍ ଛକରେ ଶତାଧିକ ଲୋକେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ। ଏ ସମୟରେ ସେଠାରେ ଗାଡ଼ି ଜାମ୍ ହୋଇଯାଇଥିଲା। ହେଲେ ଦୁଇ ଦୁଇଟି ଆମ୍ବୁଲାନ୍ସ ଆସୁଥିବା ଦେଖି ନିଜେ ଗାଡ଼ି କିଛି ସମୟ ପାଇଁ ଅଟକାଇ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆମ୍ବୁଲାନ୍ସକୁ ଯିବାକୁ ଦେବା ପରେ ଅପେକ୍ଷାରତ ନେତା ଏବଂ କର୍ମୀଙ୍କୁ ଭେଟିଥିଲେ। ଅନୁଗୁଳ ଜିଲ୍ଲା ନୂଆହତା ଅଞ୍ଚଳ ଛକରେ ଦେଖିବାକୁ ମିଳିଲା ଲୋକଙ୍କ ଭଲ ପାଇବା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନୂଆହତା ଛକରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଅନୁଗୁଳ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ଜାତୀୟ ରାଜପଥ କଡ଼ରେ ଉପସ୍ଥିତ ରହି ଏ ସ୍ୱାଗତ ଉତ୍ସବର ଆୟୋଜନ କରିଥିଲେ। ତେବେ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ରାସ୍ତା ପାର କରାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ ସମୟରେ ଅନୁଗୁଳ ବଡକେରା ଏନ୍ଏଚ୍ ଛକରେ ଶତାଧିକ ଲୋକେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ। ଏ ସମୟରେ ସେଠାରେ ଗାଡ଼ି ଜାମ୍ ହୋଇଯାଇଥିଲା। ହେଲେ ଦୁଇ ଦୁଇଟି ଆମ୍ବୁଲାନ୍ସ ଆସୁଥିବା ଦେଖି ନିଜେ ଗାଡ଼ି କିଛି ସମୟ ପାଇଁ ଅଟକାଇ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆମ୍ବୁଲାନ୍ସକୁ ଯିବାକୁ ଦେବା ପରେ ଅପେକ୍ଷାରତ ନେତା ଏବଂ କର୍ମୀଙ୍କୁ ଭେଟିଥିଲେ। ଅନୁଗୁଳ ଜିଲ୍ଲା ନୂଆହତା ଅଞ୍ଚଳ ଛକରେ ଦେଖିବାକୁ ମିଳିଲା ଲୋକଙ୍କ ଭଲ ପାଇବା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନୂଆହତା ଛକରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକେ ପୁଷ୍ପଗୁଚ୍ଛ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଅନୁଗୁଳ ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ଜାତୀୟ ରାଜପଥ କଡ଼ରେ ଉପସ୍ଥିତ ରହି ଏ ସ୍ୱାଗତ ଉତ୍ସବର ଆୟୋଜନ କରିଥିଲେ। ତେବେ ଭିଡ଼ ଭିତରେ ଆମ୍ବୁଲାନ୍ସକୁ ରାସ୍ତା ପାର କରାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଗସ୍ତ ସମୟରେ ଅନୁଗୁଳ ବଡକେରା ଏନ୍ଏଚ୍ ଛକରେ ଶତାଧିକ ଲୋକେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ। ଏ ସମୟରେ ସେଠାରେ ଗାଡ଼ି ଜାମ୍ ହୋଇଯାଇଥିଲା। ହେଲେ ଦୁଇ ଦୁଇଟି ଆମ୍ବୁଲାନ୍ସ ଆସୁଥିବା ଦେଖି ନିଜେ ଗାଡ଼ି କିଛି ସମୟ ପାଇଁ ଅଟକାଇ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆମ୍ବୁଲାନ୍ସକୁ ଯିବାକୁ ଦେବା ପରେ ଅପେକ୍ଷାରତ ନେତା ଏବଂ କର୍ମୀଙ୍କୁ ଭେଟିଥିଲେ।